ସୁପ୍ରଭାତମ। ଆଜିର ବୈଦିକ ଗଣିତ କାଳାଂଶରେ ସ୍ୱାଗତ। ଆଜି ଆମେ ପଢିବା ଉପାଧାର ସାହାଯ୍ୟରେ ଗୁଣନ। ତ ଉପାଧାର ସାହାଯ୍ୟରେ ଆମେ ଗୁଣନ କିପରି କରାଯାଏ, ତାହା ବର୍ତ୍ତମାନ ଆମେ ଜାଣିବା। ଦେଖ, ତ ଆଧାର ଗୁଣନ ତ ଆମେ ଜାଣିଥିଲେ, ଯେନ୍ତା କି 100, 10, 100, 1000, ଏଇଭଳି ଆଧାର। ତ ଉପାଧାର, ଆଧାର ମଝିର ଉପାଧାର ସାହାଯ୍ୟରେ ଗୁଣନ ବର୍ତ୍ତମାନ କିପରି ଭାବରେ କରାଯାଏ, ତାହା ଶିଖିବା ଆମେ। 22 ଗୁଣନ 23। ତ 22 ଆଉ 23 କି ଆମେ ଗୁଣନ କର୍ମା। ତ 22 ଆଉ 23 କି ଯେତେବେଳେ ଗୁଣନ କର୍ମା, ଆମେ କାଁ କର୍ମା? ଦେଖ, ଏଠାରେ ଆଧାର କେତେ ନା ଆଧାର ହେଲା 10 ଆଧାର, ଆଉ ଉପାଧାର କେତେ? ଉପାଧାର ହେଲା 20। ଏଥିରେ ଉପାଧାର କେତେ ନା ଉପାଧାର ହେଲା 20। ତ 20 ସମାନ କେତେ ନା 20 ସମାନ 10 ଗୁଣନ 2, ମାନେ ଆଧାର 10 ର 2 ଗୁଣ। ତାପରେ କାଁ କର୍ମା ଆମେ ଏଟାକେ? ଦେଖ, 22 ଗୁଣନ 23। ତ ଏଇଟା ଆମର ଉପାଧାର 20 ଦେଇଛେ। 20 ଉପାଧାରରୁ କେତେ ଅଧିକା ହେ ନା 2 ଅଧିକା ହେ। 23ଟା କେତେ ଅଧିକା ହେ? 23ଟା 3 ଅଧିକା ଆଏ। ତାପରେ ଦେଖ, ସେଇଭଳିଆ ଗୁଣନ କର୍ମା ଆମେ। ଦେଖ, 3 ଦୁଣେ 6, 23 ଯୋଗ 2, 22 ଯୋଗ 3 ସମାନ ହେଲା କେତେ? 23 ଯୋଗ 2 ସମାନ ହେଲା 25, କିମ୍ବା 22 ଯୋଗ 3 ସମାନ ହେଲା 25। ତାପରେ କାଁ କର୍ମା? ଦେଖ, ଆମେ ଏଇ ଉପାଧାର ଯେନ୍ 2 ଦେଲା, ମାନେ 10 ର 2 ଗୁଣ, ତ ଏଠାରେ କାଁ କର୍ମା ଆମେ? ଗୁଣନ 2 କର୍ମା। ତାହେଲେ 6, 25 ଦୁଣେ 50। ଆମର କେତେ ଉତ୍ତର ହେଲା ନା 506। ଏଇଭଳି ଭାବରେ ଆମେ ଉପାଧାର ଗୁଣନ କରିବା। ତାରପରେ ଦେଖ, ଆଉ ଗୋଟେ କର୍ମା, ଉପାଧାର ଠାରୁ କମ ବେଶୀ ଯେନ୍ଟାକି କୁହାଯାଉଛି, ମାନେ 52 ଗୁଣନ 47। ତ ଏଠାରେ ଉପାଧାର କେତେ ନା ଏଠାରେ ଉପାଧାର ହଉଛେ, ଉପାଧାର କେତେ ଉପାଧାର ନା 50 ଉପାଧାର। 50 ଉପାଧାରରୁ ଦେଖ, ଏଟା କେତେ ଅଧିକା ହେ? 2 ଅଧିକା ହେ। ଏଟା କେତେ କମ ହେ? 3 କମ ହେଲା। ତାହେଲେ କେନ୍ତା କର୍ମା? ଦେଖ, 3 50 ସମାନ କେତେ ହେ ନା 10 ଗୁଣନ 5। ତ 3 ଦୁଣେ 6, ପ୍ଲସ୍ ମାଇନସ୍ ହେସି ମାଇନସ୍, ସେଥିର୍ଲାଗି କାଣା ପଡବା? ଋଣାଙ୍କ ଚିହ୍ନ ପଡବା। ତାରପରେ 47, 47 ଯୋଗ 2, 47ରୁ 2 ଯୋଗ କର୍ମା କି 52ରୁ 3 ବିଯୋଗ କର୍ମା। ତାହେଲେ 47 2 ବିଯୋଗ କଲେ କେତେ ହେବା ନା ହେବା ଆମର 49 ହେଲା। ତ 49ରେ କାଁ କର୍ମା? 5 ଗୁଣନ କର୍ମା। 6 ଋଣାଙ୍କ 5 ନୂଆ 45, 5 ହାତେ 4, 5 ଚୌ 20, 20 4 24। ତ ଆମର କେତେ ହେଲା? 6ର ପରମ ମିତ୍ର ହେଲା 4, ବା 10ରୁ 6 ଗଲେ ହେଲା 4। ତାର ପୂର୍ବ ସଂଖ୍ୟା 1 ବିଯୋଗ ହବା, 4 4 2। ତାରପରେ ଆଉ ଗୋଟେ କର୍ମା। 63 ଗୁଣନ 68। ତ ଉପାଧାର କେତେ? ଉପାଧାର 63 ଗୁଣନ 68। ଏଠାରେ ଉପାଧାର କେତେ? 60। ତ 60 ସମାନ କେତେ ନା 10 ଗୁଣନ 6। 63 ଆଉ 68। ତ ଏଠାରେ ଉପାଧାର ଯେନ୍।
8 ଅଧିକା ଏ। 8 ତିରି 24। ଏখানে ଦେଖ, 8 ତିରି ହେଲା 24। ବୋଲେ ଏখানে ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେଥିଲାଗି ବୋଲିକିରି 4 2 ହେଲା ହାସିଲ। ତାରପରେ କାଁ କର୍ମା ଆମେ? 68 ଯୋଗ 3, 63 ଯୋଗ 8। 8 3, 8 3 11, 1, ହାତେ 1, 6 1 7। ତାରପରେ କାଁ କର୍ମା? ଏଟାକେ ଗୁଣନ 6 ସମାନ 4, 2 ହାସିଲ, 6 1 6, 6 ସତା 42, 6 1 6, 6 ସତା 42। ତାରପରେ ଆମର ଉତ୍ତରଟା କେତେ ହେବା? ଆମର ଉତ୍ତର ହେବା 4, 2 ଯେନ୍ ହାସିଲ ହେଇଛେ, 6 2, 6 2 8, 6 2 8, 2 4 ହେଲା। ତ ଏଇଭଳି ଭାବରେ ଆମେ କାଣା କର୍ମା ନା ଉପାଧାର ସାହାଯ୍ୟରେ ଗୁଣନ କର୍ମା। ତାରପରେ ଆଉ ଗୋଟେ କର୍ମା ଆମେ। ଦେଖ, 257, 258, 257 କେ 258 କେ ବର୍ତ୍ତମାନ ଆମେ କାଁ କର୍ମା ନା ଗୁଣନ କର୍ମା। ତ ଏଠାରେ ଆଧାର କେତେ ଯାଉଛେ? ଆଧାର ହେଲା 1000। ଆଉ ଉପାଧାର କେତେ ହେବା? 257, 258 ଅଛି ବୋଲେ 250 ହେଲା। ତ ବର୍ତ୍ତମାନ ଦେଖ, 250ରୁ କେତେ ଅଧିକା ହେ? 7 ଅଧିକା ହେ। 258ରୁ କେତେ ଅଧିକା ହେ? 8 ଅଧିକା ହେ। ତ 257ରୁ 7 ଅଧିକା ହେ ଆଉ 258ରୁ 8 ଅଧିକା ହେ। ତ ବର୍ତ୍ତମାନ ଆମେ କର୍ମା। ଦେଖ, 8 ସତା, 8 ସତା କେତେ ନା 8 ସତା 56। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିଲାଗି ଗୋଟେ ଶୂନ ବସାଲା। ତାରପରେ କାଁ କର୍ମା ଆମେ? ଦେଖ, 258 7, 257 ଯୋଗ 8, 8 7, 8 7 କେତେ? 8 7 15, 5 ହାତେ ରଖଲା 1, 5 1 6, 2, 265। ଦେଖ, ଏଠାନୁ କେତେ ଦେଇଛେ ନା 25। 25ଟା କେତେ ହେ ନା 1000ର 1 ବିଭକ୍ତ 4 ଅଂଶ ହେ। 250ଟା କେତେ ହେ ନା 1000ର 1 ବିଭକ୍ତ 4, 250 ବା 1 ବିଭକ୍ତ 4। ତ ଏଠାନୁ କାଣା କର୍ମା ଆମେ? 1 ବିଭକ୍ତ 4। ତ ଏଠାନୁ ଦେଖ, 265, 1 ବିଭକ୍ତ 4 ଗୁଣନ 265 ସମାନ କେତେ ହେବା ନା 66.1 ବିଭକ୍ତ 4। ଯେତେବେଲେ ଆମେ ଏଟାକେ କର୍ମା, 265 କେ 265 ବିଭକ୍ତ 4 କର୍ମା, ଏଟା କର୍ମା ମାନେ 265 ବିଭକ୍ତ 4 ସମାନ କେତେ ହେବା ନା 66.1 ବିଭକ୍ତ 4। ତାପରେ 056, ଏଟାକେ ଏখানে ଉତରେଇ ଦେଲା। ତାପରେ ଏখানে କାଁ କର୍ମା? ଦେଖ, 056, ଏখানে 66 କେ 66 ଲେଖଲା। ଇ 1 ବିଭକ୍ତ 4ଟା କାଁ କର୍ମା ନା ଇ 1 ବିଭକ୍ତ 4ଟାକେ, 1 ବିଭକ୍ତ 4 ମାନେ କେତେ ନା 1 ବିଭକ୍ତ 4 ମାନେ ହେଲା 250। ବୋଲେ ଏখানে କାଁ କର୍ମା? ଯୋଗ କରିଦେମା।